ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଗାଡ଼ିକୁ ଧକ୍କା ଦେଲା ବାଇକ୍। ଜନଶୁଣାଣିକୁ ଗଜପତି ଜିଲ୍ଲା ଚିକିତ୍ସା ଅଧିକାରୀଙ୍କର ଗାଡ଼ି ଯିବା ବାଟରେ ଧକ୍କା ଦେଲା ବାଇକ୍। ବାଇକ୍ରେ ଥିବା ଆଈ ନାତିଙ୍କ ମଧ୍ୟରୁ ଘଟଣାରେ ଆଈ ଗୁରୁତର। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଭାଲିଆପଦ ଛକରେ। ଗତକାଲି ତଥା ସୋମବାର ଦିନ ଗଜପତି ଜିଲ୍ଲାର ମୋହନା ବ୍ଲକ ଡମ୍ବାଗୁଡ଼ାଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ହୋଇଥିଲା। ଉକ୍ତ ଅଭିଯୋଗ ଶୁଣାଣିରେ ଯୋଗ ଦେବା ପାଇଁ ଜିଲ୍ଲା ଚିକିତ୍ସା ଅଧିକାରୀ ମୁବାରକ ଅଲି ଯାଉଥିଲେ। ହଠାତ୍ ଭାଲିଆପଦା ଛକ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ବାଇକ୍ ଚିକିତ୍ସା ଅଧିକାରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ହେଲେ ଦୁର୍ଘଟଣାରେ ଭାଲିଆପଦା ଅଞ୍ଚଳର ବୃଦ୍ଧା ବୃନ୍ଦାବତୀ ନାୟକ ଗୁରୁତର ହୋଇଥିବା ବେଳେ ବାଇକ୍ ଚାଳକ ନାତି ଦିବ୍ୟ ନାୟକ ସାମାନ୍ୟ ଆହତ ହୋଇଥିଲେ। ଆହତ ନାତି ଗୁରୁତର ଆଈଙ୍କୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା କରାଇବା ସହ ଅଧିକା ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଇଥିଲେ। ଗଜପତି ଜିଲ୍ଲା ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
କେମିତି ହେଲା, କ'ଣ କିସ ହେଇଛି?
ଶୁଣନ୍ତୁ, ମୁଁ ପାରଳାଖେମୁଣ୍ଡିରୁ ମୋହନା ଯାଉ, ଡମ୍ବାଗୁଡ଼ା ଯାଉଥିଲି ଗ୍ରିଭେନ୍ସରୁ। CDM ବସିଛନ୍ତି। ସେ ଗୋଟେ ସେପଟରୁ ମୋଟର ସାଇକେଲ ଗୋଟେ ସ୍ପିଡ଼ରେ ପଳେଇ ଆସିଲା। ସବୁ ଦେଖୁଛନ୍ତି, ସେ ଲୋକ ବି ଜାଣିଛି। ମୁଁ ପୁରା ବ୍ରେକ୍ ଲଗେଇ ସାଇଡ଼୍ କାଟିଲି, ହେଲେ ବି ବାଜିଗଲା। ବାଜିକିରି ସେଇଟା କିଛି ମାଡ଼ ହେଇନି ସେମାନଙ୍କୁ, ଟିକେ ସାମାନ୍ୟ ମାଡ଼ ହେଇଛି। ମାତ୍ର ମୋ ଗାଡ଼ିକୁ ମାଡ଼ିଗଲେ, ସେ ବାଇକ୍ଟାକୁ ଟିକେ ମାଡ଼ ହେଇଛି।
ବାଇକ୍ରେ କେତେ ଜଣ ବସିଥିଲେ ଆଜ୍ଞା?
ଦୁଇ ଜଣ, ଗୋଟେ ବୁଢ଼ୀଟେ, ଗୋଟେ ଯିଏ ଚଲେଇଛନ୍ତି ସିଏ।
ଆଜ୍ଞା, ଆପଣ ହର୍ନ ମାରିଛନ୍ତି?
ହର୍ନ ମାରିକି ମୁଁ ବ୍ରେକ୍ ମାରୁଛି, ଦୂରରୁ ହର୍ନ ମାରୁଛି। ସେ ଏତେ ସ୍ପିଡ଼ରେ ଆସିଛି କି ଆଉ ମୋତେ ଚାନ୍ସ ଆଗେ ମିଳିନି, ପୁରା ସ୍ପିଡ଼।